ଯେକୌଣସି ବ୍ୟକ୍ତି ହେଉନା କାହିଁକି, ସେ ଭଲ କାର୍ଯ୍ୟ କରୁ ବା ଖରାପ କାର୍ଯ୍ୟ କରୁ, ସେତେବେଳେ ଆଗକୁ ବଢ଼ିପାରେ ଯେତେବେଳେ ଲୋକମାନେ ତାଙ୍କୁ ସାହାଯ୍ୟ କରନ୍ତି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ କରନ୍ତୁ। ଯେକୌଣସି ଉପାୟରେ ମଧ୍ୟ ତନ ମନ ଧନରେ ସାହାଯ୍ୟ କରନ୍ତୁ। ସମାଜର ମଙ୍ଗଳ କରିବା ପାଇଁ ଆମେମାନେ ସମସ୍ତେ ମିଶିକି ଚେଷ୍ଟା କରିବା। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ସଦାସର୍ବଦା ଏମିତି ବହୁତ ଲୋକ ଅଛନ୍ତି ଯେ ଯେଉଁମାନେ କି କେବଳ ସମାଜର କଲ୍ୟାଣ ପାଇଁକି ଲଢ଼ୁଛନ୍ତି ଓ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି ଓ ଗ୍ରାମ ସହର ବହୁତ ସ୍ଥାନକୁ ଯାଇକି ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ତ ନିଶ୍ଚୟ ଭାବରେ ଆପଣମାନଙ୍କର କର୍ତ୍ତବ୍ୟ ଏହା ହେବା ଉଚିତ ଯେ ଯଦି ଆପଣଙ୍କର କୌଣସି ଲୋକର ଏଗେନଷ୍ଟ କହିବାର ଶକ୍ତି ନାହିଁ, ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ବିରୋଧରେ ଲଢ଼ିବାର ଶକ୍ତି ନାହିଁ, ଚଳିବ, କିନ୍ତୁ ଯେଉଁମାନେ ଲଢ଼ୁଛନ୍ତି ତାଙ୍କୁ ଆପଣମାନେ ସହଯୋଗ କରନ୍ତୁ, ନହେଲେ ସମାଜ ନଷ୍ଟ ହେବ। ତ ସେଥିପାଇଁ ଆପଣମାନଙ୍କୁ ନିବେଦନ, ଯେଉଁମାନେ ଲଢ଼ୁଛନ୍ତି ଧର୍ମ ଦେଶ ପାଇଁକି ତାଙ୍କ ସହିତ ଛିଡ଼ା ହୁଅନ୍ତୁ ଓ ତାଙ୍କୁ ତନ ମନ ଧନ ଯେକୌଣସି ଉପାୟରେ ମଧ୍ୟ ସହଯୋଗ କରନ୍ତୁ। ଧନ ନାହିଁ, ଧନରେ ଯଦି ସହଯୋଗ କରିପାରୁନାହାନ୍ତି ତାହେଲେ ଶରୀରରେ ପରିଶ୍ରମ ଦେଇକି କିଛି ତାଙ୍କୁ ସାହାଯ୍ୟ କରନ୍ତୁ। ଯଦି ଶରୀର ସବଳ ନାହିଁ, ଶରୀରରେ ସାହାଯ୍ୟ ଦେଇପାରିବେ ନାହିଁ, ତାହେଲେ ତାଙ୍କୁ ଧନରେ ସାହାଯ୍ୟ କରନ୍ତୁ। ତନ ମନ ଧନ ଯେକୌଣସି ଉପାୟରେ ମଧ୍ୟ ଯେଉଁମାନେ ଦେଶ ଧର୍ମ ପାଇଁ ଲଢ଼ୁଛନ୍ତି ତାଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। କାହିଁକି ନା ଅଧର୍ମୀ ପାପୀ ଲୋକମାନେ ନିଜ ନିଜ ମଧ୍ୟରେ ଏକଜୁଟ ହୋଇକି ଯେଉଁମାନେ ସତ୍ୟ ଧର୍ମ ନ୍ୟାୟ ପଥରେ ଯାଉଛନ୍ତି ଓ ଭଲ କାର୍ଯ୍ୟ କରୁଛନ୍ତି ତାଙ୍କୁ ସଦାସର୍ବଦା ମାରିବା ପାଇଁ ଚେଷ୍ଟା କରୁଛନ୍ତି ଓ ତାଙ୍କୁ ଯେକୌଣସି ଅନୁସାରେ ମଧ୍ୟ ନାଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ସତ୍ ଜନ ବ୍ୟକ୍ତି, ସମାଜସେବୀ ଅହଙ୍କାର ନ ରଖିକି, ଘମଣ୍ଡ ନ ରଖିକି ଏକଜୁଟ ହୋଇକି ଆମେ ଅଧର୍ମ ଅନ୍ୟାୟ ବିରୋଧରେ ଲଢ଼ିଲେ ନିଶ୍ଚୟ ଭାବରେ ସମାଜର ମଙ୍ଗଳ ହେବ। ତ ଆପଣମାନେ ଏହି ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଯଦି ଆପଣମାନେ ମୁଁ ଲଢ଼ୁଅଛି କିଛି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ କହୁଅଛି, ତ ତାହା କେମିତି ଭାବରେ ଫରୱାର୍ଡ଼ କରିବେ, କେମିତି ଭାବରେ ଅଧିକ ସେୟାର କରିବେ, ତାହା ଆପଣମାନଙ୍କର ଉପରେ ଡିପେଣ୍ଡ। ମୁଁ ଭଲ କାର୍ଯ୍ୟ କରୁଛି ଧରନ୍ତୁ, ଯଦି ଆପଣମାନେ ଯଦି ସାହାଯ୍ୟ କରିବେ ନାହିଁ ତାହେଲେ ମୁଁ କରିପାରିବି ନାହିଁ ଅଧିକରୁ ଅଧିକ ଭଲ କାର୍ଯ୍ୟ। ସେଥିପାଇଁ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ସେ ଭଲ କାର୍ଯ୍ୟ କରୁ ବା ଖରାପ କାର୍ଯ୍ୟ କରୁ, ସେତେବେଳେ ଆଗକୁ ବଢ଼ିପାରେ ଯେତେବେଳେ ଲୋକମାନେ ତାଙ୍କୁ ସାହାଯ୍ୟ କରନ୍ତି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ କରନ୍ତୁ। ଯେକୌଣସି ଉପାୟରେ ମଧ୍ୟ ତନ ମନ ଧନରେ ସାହାଯ୍ୟ କରନ୍ତୁ। ସମାଜର ମଙ୍ଗଳ କରିବା ପାଇଁ ଆମେମାନେ ସମସ୍ତେ ମିଶିକି ଚେଷ୍ଟା କରିବା। ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।